Tarang Plus, Tarang Plus.
Hello.
ହଁ ଶିବା, ଏତେ ରାତିରେ ନୂଆବୋହୂକୁ ଏକା ଘରେ ଛାଡ଼ି ତୁ କୁଆଡ଼େ ଯାଇଛୁ? କୋଉ ଜରୁରୀ କାମରେ ଯାଇଛୁ?
ଜେଜେ ଠାକୁର, ସେ ବିକି ଆମ ପାଖରୁ ଖସି ଯାଇଛି। ସେ ବେଶୀ ବାଟ ଯାଇନଥିବ, ଏଇ ଆଖପାଖରେ ଥିବ। ତାକୁ ମୁଁ, ରାଜା, ଉଦୟ ଆମେ ମିଶିକି ଖୋଜୁଛୁ।
ଶିବ, ତୁ ବେକାରଟାରେ ତାକୁ ଏତେ ଦିନ ସେଠି ବାନ୍ଧିକି ରଖିଥିଲୁ। ମୋତେ କେବେଠୁ କହିଲେଣି ତାକୁ ମୋ ହାତରେ ଛାଡ଼ିଦେ। ମୁଁ ପିଟି ପିଟି ତା ଦେହରୁ ଛାଲ ଉତାରି ଦେଇଥାନ୍ତି, ତାଠୁ ସବୁ କଥା ଆଦାୟ କରିଥାନ୍ତି। ଏବେ କ'ଣ ହେଲା ଦେଖିଲୁ, ଖସି ଚାଲିଗଲା। ତୁ ସିନା ମୋ କଥା ଶୁଣିଲେ ହବ। ଶୁଣ, ଗୋଟେ କାମ କର, ଏବେ ତାକୁ ଯୋଉଠି ଦେଖୁ ସାଙ୍ଗେ ସାଙ୍ଗେ ଗୁଳି କରିଦେ। ଅଯଥାରେ ତା ପଛରେ ସମୟ ନଷ୍ଟ କର, ବୁଝିପାରିଲୁ? ରଖିଲି ଫୋନ୍।
ହେ ଭଗବାନ, ମୁଁ ଏଠି କ'ଣ କରେ? ଏବେ କ'ଣ କରିବି? ସେମାନେ ତ ଏଠି ଆସି ପହଞ୍ଚିଗଲେଣି। କୋଉଠି ଲୁଚିବି, କୋଉଠି ଲୁଚିବି ଏବେ?
ଭାଇ।
ହଁ।
ଇଏ ଏତେ ଜଲ୍ଦି କୁଆଡ଼େ ପରିଷ୍କାର ହେଇଗଲା ମ?
କିନ୍ତୁ ଭାଇ, ମୁଁ ଭଲ ଭାବରେ ଜାଣିଛି ସେ ହରାମଜାଦା ବିକି ଏ ଜଙ୍ଗଲ ଭିତରେ ନିଶ୍ଚୟ କେଉଁଠି ନା କେଉଁଠି ଅଛି। ଆମକୁ ଖୋଜିବାକୁ ପଡ଼ିବ।
ତୁ ଠିକ୍ କହିଛୁ ରାଜା, ସେ ପାଖାପାଖି କୋଉଠି ଥିବ, ବେଶୀ ଦୂରକୁ ଯାଉନଥିବ। ଜେଜେ ଠାକୁର କହିଛନ୍ତି ତାକୁ ଦେଖିଲା ମାନେ ଟୋଟାଲ ଫୁଟେଇ ଦିଅ। ରାଜା।
ଭାଇ।
ଏ ଉଦୟ।
କହୁନ।
ତାକୁ ଖୋଜିକି ଯେମିତି ବି ହେଲେ ମୋ ସାମ୍ନାକୁ ଆଣିକି ଆସ, ଯାଅ।
ହଁ ଭାଇ, ଠିକ୍ ଅଛି। ସେ କହୁଥିଲା ପରିଷ୍କାର ପଳେଇବ ବୋଲି, ଆଉ ଆମେ ଟିକେ ବୋଉ ରହିଲେ ଆମେ ହାଲକେଇ ନେଇଗଲେ କଥାଟାକୁ। ତଥାପି ଭାଇ ମୁଁ ଖୋଜି ବାହାର କରିଦେବି। ଏ ରାଜା, ସେପଟେ ଯା ଭାଇ।
ପୂଜାର ସାଧଖିଆ କଥା ତମକୁ ମୁଁ କହିପାରିଲିନି, ସେଥିଲାଗି ପ୍ଲିଜ୍ ଖରାପ ଭାବିବନି। କାରଣ ଆମେ ସନ୍ଧ୍ୟାବେଳେ ସାଧଖିଆ ହେବ ବୋଲି କେହି ବି ଜାଣିନଥିଲୁ। ଜ୍ୟୋତିକା ଆମକୁ ସରପ୍ରାଇଜ୍ ଦେବ ବୋଲି ଏକଥା ଲୁଚେଇଥିଲେ।
ଆରେ ବାବା, ତମକୁ ଏତେ ଏକ୍ସପ୍ଲେନେସନ୍ କିଏ ମାଗୁଛି ମୋତେ କହିଲ? ହଁ, ତମେ ଆମ ଫ୍ୟାମିଲି ତରଫରୁ ସେଠି ଥିଲ ନା, ସେତିକି ହିଁ ଯଥେଷ୍ଟ, ବୁଝିଲ? ତମେ ସେ କଥା ଛାଡ଼, ମୋତେ ଆଗ କୁହ ଯେ ଜ୍ୟୋତିକା ମାଙ୍କ ଦେହ ଏବେ କେମିତି ଅଛି?
ଜ୍ୟୋତିକା ମାଙ୍କର ଅଣ୍ଟା ବହୁତ ଜୋରେ ମାଡ଼ ହେଇଯାଇଥିଲା ନା, ସେ ଇଞ୍ଜୁରି ଭଲ ହେବା ପାଇଁ କିଛି ସମୟ ଲାଗିବ।
ଭଗବାନ କରନ୍ତୁ ସେ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ।
ହଁ, ଆମେ ସମସ୍ତେ ସେୟା ହିଁ ଚାହୁଁଛୁ, କାହିଁକି ନା ତାଙ୍କ ବିନା ଘରଟା ଭଲ ଲାଗୁନି।
ହଁ ଯେ, ଆଚ୍ଛା ଅର୍ଚୁ, ସେଠି ତମକୁ ମୋ କଥା ମନେ ପଡ଼ୁଛି?
ହଁ, ନିଶ୍ଚୟ ମନେ ପଡ଼ୁଛି। ଏ କଥା କ'ଣ ପଚାରିବାର ଅଛି?
କିଏ ଜାଣେ, ମତେ ତ କାହିଁ ଜମା ସେମିତି ବି ଲାଗୁନି। ଏ ଯୋଉ କଥାରେ ନାହିଁ, ବାପ ଘରକୁ ଗଲେ ଝିଅମାନେ ଶାଶୁଘର କଥା ଭୁଲି ଯାଆନ୍ତି ବୋଲି, ହଁ ସେଇଆ ଲାଗୁଛି ମତେ।
ଶାଶୁଘର କଥା ଭୁଲି ଯାଆନ୍ତି, କିନ୍ତୁ ପତି ପରମେଶ୍ୱରଙ୍କ କଥା କେବେ ବି ଭୁଲି ନଥାନ୍ତି।
ଆଚ୍ଛା, ପତି ପରମେଶ୍ୱର। ଏତେ ଯଦି ପତିଦେବଙ୍କ କଥା ମନେ ପଡୁଛି ତାହେଲେ କାହିଁ ଦିନେ କାଳେ ତ ଦେଖିବାକୁ ଆସୁନ? ହଁ, କଥା ବଡ଼ ବଡ଼।
ମାନେ?
ମାନେ ତମ କଥା ମନେ ପଡ଼ିଲେ ମୁଁ ଚଟନି କେମିତି ତମ ସାମ୍ନାକୁ ପଳାଏ ତମକୁ ଦେଖା ହେବା ପାଇଁ। ତମେ ତ କାହିଁ ଦିନେ କାଳେ ଦେଖା ହେବାକୁ ଆସୁନା ମତେ। ହଁ,
ତାମାନେ ତମେ ଏଠି ଅଛ? କୋଉଠି? କାଇଁ ମତେ ତ କାଇଁ ଦେଖାଯାଉନି।
ତମ ଝରକା ଆଡ଼ିକି ଟିକେ ଆସିକି ଉଣ୍ଡୁନ, ଦେଖିବ ମତେ। ଆସ ଆସ ଆସ।
ହେ ଭଗବାନ, ଏ ପିଲାକୁ କ'ଣ କହିବି? ମତେ ଗୋଟେ କଥା କୁହ, ଏମିତି ପାଲା କରିବା କ'ଣ ଦରକାର ଥିଲା ତମକୁ? ହୁଁ, ଏମିତି ହରକତ କିଏ କରେ ଜାଣିଛ ତମେ? ଏ ଯୋଉ ବୟଫ୍ରେଣ୍ଡ ମାନେ ତାଙ୍କ ଗର୍ଲଫ୍ରେଣ୍ଡ ସହ ଲୁଚା ଛପା ଦେଖା କରନ୍ତିନି, ସେମାନେ ଏମିତି ହରକତ କରନ୍ତି। ମାନେ ମତେ ଗୋଟେ କଥା କୁହ, ମାନେ ନିଜ ସ୍ତ୍ରୀ ସହିତ ଏମିତି କିଏ ଲୁଚା ଛପା ଆସିକି ଦେଖା କରେ? ମତେ ଟିକେ କହିଲ। ଆସ ଭିତରକୁ ଆସ, ଆସ୍ତେ ଧୀରେ ଦେଖିକି, ଯେତେ କହିଲେ ଶୁଣିବେନି। ଆସ ଆରାମସେ ଆସ। ଆସିଲ ତମେ, ଆସ। ରାତି ଅଧରେ ଏଇଠି ଆସ। ତମେ ଖାଇଛ? ହଁ, ଓକେ, ମୁଁ ନେଇକି ଆସୁଛି।
ନା, ଭୋକ ଭାରି ଜୋରେ। ଆରେ ରୁହ, ତମେ ଗଲେ ତମେ ବସୁନା, ବସ ବସ ବସ, ଆସ ଟିକେ, ଏତେ ଦିନ ପରେ ଦେଖା।
ଆରେ ଆରେ ଦୁଷ୍ଟ ଗୋଡ଼ିଗାର, ଯେତେବେଳେ ଦେଖ ଗୋଟେ ଏମିତି ହଉଛନ୍ତି।
ଆସ ଆସ। ଯେତେବେଳେ ଦେଖ ଏ ଛୁଆଟା ଖାଲି ମାରିଲା ମତେ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ଛାଡ଼, ହେଲା, ମାନେ ନିଜ ସ୍ତ୍ରୀକୁ ଦେଖା ପାଇଁ କେତେ ବେପାର କରିବାକୁ ପଡୁଛି। ତ ଅର୍ଚୁ, ତମେ ତ ଅନଉନ ମତେ, ତମେ ତ ୱାର୍କିଂ ଲେଡି ହେଇଥାନ୍ତ ତ କାମ କରିବା ବାହାନାରେ ତମେ ବାହାରକୁ ଯାଇଥାନ୍ତ, ଆଟଲିଷ୍ଟ ସେଇ ବେଳେ ତ ମୋ ସହିତ ଟିକେ ଦେଖା ହେଇପାରିଥାନ୍ତ, ଟିକେ ଟାଇମ୍ ସ୍ପେଣ୍ଡ କରିପାରିଥାନ୍ତ, ଟିକେ ଗୁଲୁଗୁଲୁ ହେଇପାରିଥାନ୍ତ ଆମେ। କାଇଁ କିଛି ନାହିଁ।
ହେଲା ବାବା ହେଲା, ଏତେ ଆଉ ଟେନସନ୍ ନିଅନି। ଦିନେ ଦି ଦିନ ଭିତରେ ମୁଁ ଯାଇ ତମ ପାଖରେ ହାଜର ହେଇଯିବି, ଆଉ ତାପରେ ଦେଖିବି ତମେ ମୋତେ କେତେ ପ୍ରେମ କରୁଛ।
ଆଚ୍ଛା ଅର୍ଚୁ, ଇଏ ଗୋଟେ କଥା କହି ଖରାପ ଭାବିବନି।
କ'ଣ କୁହ?
ଆକ୍ଚୁଆଲି ମୋତେ ଫିଲ୍ ହେଉଛି ଏବେ ଯେ ଆଗର ସେ ହାଇ ଆମ୍ବିସିୟସ୍ ୱାର୍କିଂ ଗାର୍ଲ ଅର୍ଚୁ ଏବେର ଏଇ ହାଉସ୍ ୱାଇଫ୍ ଅର୍ଚ୍ଚନା ଭିତରେ କେଉଁଠି ହଜି ଯାଇଛନ୍ତି।
ମାନେ ଇଏ ତମେ କ'ଣ କହୁଛ?
ମାନେ ମଲ୍ଲିକା ବାହାଘର କଥା ମନେ ଅଛି?
ହଁ।
ସେଦିନର ସବୁ କଥା ମୋର ମନେ ଅଛି। ମାନେ ତମେ କେମିତି କାମ କରୁଥିଲ, ସ୍ପେଶାଲି ତମର ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଆମ୍ବିସିୟସ୍, ମୁଁ ସବୁ ଜିନିଷ ନୋଟିସ୍ କରିଛି। ସେତେବେଳେ ମୁଁ ତମକୁ ଦେଖି ଫିଲ୍ କରିଥିଲି ଯେ ନା, ଏଇ ଝିଅର ଅନେକ ସ୍ୱପ୍ନ ଅଛି, ଆଉ ସେ ସ୍ୱପ୍ନ ପୁରା କରିବା ପାଇଁ ସେ ନିଜର ଜି ଜାନ୍ ଲଗେଇଦେବ। କିନ୍ତୁ ଏବେ ଲାଗୁଛି ସେ ସ୍ୱପ୍ନ ସତ ଯେମିତି କୋଉଠି ହଜିଯାଇଛି। ତେଣୁ ତୁମ ହଜବେଣ୍ଡ ହିସାବରେ ତୁମ ସ୍ୱପ୍ନ ପୁରା କରିବା ପାଇଁ ତୁମକୁ ଏନକରେଜ୍ କରିବା ହେଉଛି ମୋର କର୍ତ୍ତବ୍ୟ। ଆଉ ଦେଖ, ମୁଁ ସେୟା କରୁଛି।
ହଁ ଯେ, କିନ୍ତୁ ସେତେବେଳେ ମୋର ଡ୍ରିମ୍ ଥିଲା, ହେଲେ ଏବେ ତ ମୁଁ ବାହା ହେଇସାରିଲିଣି ନା।
ବାହା ହେଇସାରିଲଣି, ମାନେ ବାହା ହେଇଗଲ ବୋଲି କ'ଣ ତୁମ ଜୀବନଟା ଶେଷ ହେଇଗଲା? ମାନେ ଦୁନିଆଟା ଏଇଠି ଶେଷ ହେଇଗଲା ତୁମର? ନାଇଁ ନା। ଆରେ ବାବା, ମୁଁ ଅଛି ତୁମ ସହିତ। ଏବେ ବି ସମୟ ଅଛି, ତୁମେ ଏବେ ସ୍ୱପ୍ନ ଦେଖିପାରିବ, ଏବେ ବି ତାକୁ ପୁରା କରିପାରିବ।
କିନ୍ତୁ ମା।
ଓହୋ, ମାଆଙ୍କ କଥା ତୁମେ ଚିନ୍ତା କରନି ବାବା। ତମେ ପ୍ରଥମେ ଆଗ ତୁମ ସ୍ୱପ୍ନ ପୁରା କର, ଦେଖିବ ଅରେ ତୁମ ସ୍ୱପ୍ନ ପୁରା ହେଇଗଲା ନା, ମା ତମଠୁ ଅଧିକ ଖୁସି ହେଇଯିବେ, ବୁଝିଲ? ଆଚ୍ଛା, ଏବେ କୁହ ମାଇ ଡିଅର୍ ୱାଇଫ୍, ତମେ ତମ ସବୁ ସ୍ୱପ୍ନ ପୁରା କରିବାକୁ ଚାହୁଁଛ ନା ନାଇଁ?
ତମ ଭଳିଆ ସ୍ୱାମୀ ପାଖରେ ଥିଲେ ନା ମୋର କୌଣସି ବି ସ୍ୱପ୍ନ ଅପୂର୍ଣ୍ଣ ହେଇ ରହିବନି, ଡିଅର୍ ହଜବେଣ୍ଡ।
ଆରେ ସେଇଆ ତ, ତମ ଭଳି ସ୍ତ୍ରୀ ମୋ ପାଖରେ ବି ଥିଲେ ଏ ସାରା ଦୁନିଆଟା ମୋ ହାତ ମୁଠିରେ ଥିଲା ଭଳିଆ ଲାଗୁଛି। ହଁ, ଆଚ୍ଛା ଶୁଣ, କାଲିଠୁ ମୋ ସ୍ୱପ୍ନ ପୁରା କରିବା ପାଇଁ ପ୍ରଥମ ପାହାଚ ଚଢ଼ିବା ଆରମ୍ଭ କରିଦିଅ। ଆରେ ମାନେ ସବୁ ଭଲ ଭଲ କମ୍ପାନୀକୁ ତୁମ ରିଜ୍ୟୁମ୍ ଗୁଡ଼ାକ ମେଲ୍ କରିଦିଅ, ବୁଝିଲ? ତାପରେ ଯାଇକି ଆଗକୁ ଯାହା କାମ ପଡ଼ିବ। ହଁ।
ନିଅ, ପାଣି ପିଇଦିଅ। ରାତି ସାରା ଘରକୁ ନ ଫେରି ବାହାରେ ରହିଲ, କ'ଣ କିଛି ସମସ୍ୟା ହେଇଛି? ସେତେବେଳେ ବି କିଏ ଜଣେ ଖସିଯିବା କଥା କହୁଥିଲ, କିଏ ସିଏ?
ବିକି ଯୋଉଠି ତାକୁ ବନ୍ଧା ହେଇକି ରଖା ହେଇଥିଲା, କାଲି ରାତିରେ ସେ ସେଠୁ ଖସିକି ପଳେଇଛି। କାଲି ରାତି ଯାକ ଆମେ ତାକୁ ଇଆଡ଼େ ସିଆଡ଼େ ବହୁତ ଖୋଜାଖୋଜି କଲୁ, ସେଇଠି କୋଉଠି ଲୁଚିକି ଅଛି, ହେଲେ ଆମେ ତାକୁ ପାଉନୁ।
କିନ୍ତୁ ଭିକି ମିଳିବା ତ ନିହାତି ଜରୁରୀ ନା। ତା ନହେଲେ ଭିକିକୁ ଲଗେଇ ବଡ଼ ମାଙ୍କୁ ମାରିବା ପାଇଁ କିଏ ଚେଷ୍ଟା କରିଥିଲା, ସେ ରହସ୍ୟ ତ ସବୁଦିନ ପାଇଁ ରହସ୍ୟ ହେଇକି ରହିଯିବ।
ହଉ ଦେଖ, ସେ ବିକି ବିଷୟରେ କିଛି ଜଣାପଡ଼ିଲା କି?
ଭାଇ, ଇଏ ତମେ କହିବା ଅନୁସାରେ ବିକି ଫଟୋ ମୁଁ ପରିଷ୍କାର ଆମ ଲୋକମାନଙ୍କୁ ସବୁ ପଠେଇ ଦେଇଥିଲି। ତ ଏବେ ଆମ ଲୋକ ଗୋଟେ ଫୋନ୍ କରିଥିଲା, ସେ କହିଲା ଯେ ବିକିକି ସେ ଧୋବାଘାଟ ପାଖରେ ଦେଖିଛି।
ଆଉ ତୁମେ ଅପେକ୍ଷା କ'ଣ ପାଇଁ କରୁଛ? ତୁ ଆଉ ରାଜା ଯାଇକି ଜଲ୍ଦି ସେଇଠି ଧୋବାଘାଟ ପାଖରେ ପହଞ୍ଚ। ମୁଁ ଯାଇକି ପହଞ୍ଚୁ ଧୋବାଘାଟ ପାଖରେ, ସେଇଠି ଆମେ ଦେଖା ହବା, ହେଲା? ହଁ, ରଖିଲି।
ପରିଷ୍କାର ଭାଇ, ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ।
ଜଲ୍ଦି ବାହାରେ, ରଖିଲି ମୁଁ।
ଆରେ କୁଆଡ଼େ ଯାଉଛ? ଖାଇକି ତ ଯାଅ।
ଆରେ ମୁଁ ଖାଇଦେବି, ତମେ ବ୍ୟସ୍ତ ହୁଅନି। ସେ ବିକିର କିଛି ପତା ଗତା ମିଳିଲା କିରେ?
ଭାଇ, ସେ ହାରାମଜାଦା ବିକି ଖୋଜି ଖୋଜି ଆମେ ହାଲିଆ ହେଇଗଲୁଣି, ସେ ହାରାମଜାଦାର ଏ ପର୍ଯ୍ୟନ୍ତ ଖୋଜ ଖବର ନାହିଁ।
ମତେ ଲାଗୁଛି ସେ ଏଇଠି କୋଉଠି ଲୁଚିକି ଥିବ। ଯାଅ, ଖୋଜ ତାକୁ।
ମୁଁ ତତେ ହାତ ଯୋଡ଼ୁଛି, ଏତେ ଜୋରେ ପାଟି କରନା, ଆଉ ଟିକେ ପରେ ପଳେଇବି।
କଣ କହିଲୁ? ମୁଁ ପାଟି କରିବିନି? କାହିଁକି ପାଟି କରିବିନି ବା? ଏଇଟା ମୋ ଏରିଆ, ମୁଁ ଅଲବତ ପାଟି କରିବି।
ତୋତେ ହାତ ଯୋଡ଼ୁଛି, ତୋ ଗୋଡ଼ ତଳେ ପଡୁଛି, ଏତେ ଜୋରେ ପାଟି କରନା, ପାଟି କର, ମାଟା ପରେ ପାଟି କରନା।
କାଇଁ, ମୁଁ କଣ ଚୋରି କରିଛି ନା ଖରାପ କାମ କରିଛି ଯେ ଧୀରେ କଥା କହିବି? ଏ ବାହାରେ ଏଠୁ, ମର୍ଦ ପିଲା ହେଇକି ଏଠି ଆସି ଲୁଚିକି ଶୋଇଛୁ। ଏଇ ଯାଉଛୁ ନା ଦେଖିବୁ ଏଇନେ? ଦେଖିବୁ ଏବେ ଆମ ଲୋକମାନଙ୍କୁ ଡାକିବି। ଯା ବାହାରେ ଏଠୁ।
Hey kid, don't ever let them get inside your head. They'll tell you what to do in life instead of everything you know that you could get. Don't let them guide your life towards regret. I'll fight for what I love with
ବାସ୍ ପୂଜା ବାସ୍, ସକାଳୁ ପହରୁ ତୁ ମୋର ସେବା କରିଚାଲିଛୁ। ଯା, ଏବେ ଟିକେ ରେଷ୍ଟ ନେବୁ ଯା।
ଗୁରୁଜନମାନଙ୍କ ସେବା କଲେ କିଏ କ'ଣ ଥକି ଯାଆନ୍ତି? ଆଉ ଯେଉଁମାନେ ଥକି ଯାଆନ୍ତି ସେମାନେ ମନରୁ ସେବା କରିନଥାନ୍ତି। ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ, ତାହେଲେ ଯାଇକି ମୁଁ ବହୁତ ଖୁସି ହେବି। ଆଇସ୍, ମୁଁ ଆଉ ଗୋଟେ ଆଇସ୍ ପ୍ୟାକ୍ ନେଇକି ଆସୁଛି।
ଆରେ ନାଇଁ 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 ନାଇଁ, ମୋତେ ବହୁତ ଜୋରସେ ନିଦ ଲାଗୁଛି, ମୁଁ ଟିକେ ଶୋଉଛି। ତୁ ଏବେ ଯା, ଟିକେ ରେଷ୍ଟ ନେବୁ, ଆଉ ସନ୍ଧ୍ୟାରେ ଆଇସ୍ ପ୍ୟାକ୍ ନେଇ ଆସିବୁ, ଯା।
ଠିକ୍ ଅଛି, ଆପଣ ଏବେ ରେଷ୍ଟ ନିଅନ୍ତୁ, ମୁଁ ସନ୍ଧ୍ୟାବେଳେ ଆସିକି ଆଉ ଗୋଟେ ଆଇସ୍ ପ୍ୟାକ୍ ଲଗେଇଦେବି।
ହଁ, ଯା ଯା।
ଦେଖିଲ ତ ତମେ, ଭଲ ବୋଲି ଦେଖେଇ ହବାର ନାଟକ ପୂଜା କେତେ ସୁନ୍ଦର ଭାବରେ କରୁଛି। ମାନେ ସମସ୍ତଙ୍କ ସାମ୍ନାରେ କେମିତି ଭଲେଇ ହବ ଏ ପୂଜାଠୁ ଶିଖିବ।
ଦେଖି ହଉ ସିଏ, ତୁ କିନ୍ତୁ ଏବେ ତୋ ମୁଡକୁ ଟିକେ ଠିକ କର ତ। ପୂଜାକୁ ଛାଡ଼ିଦେଇ ଆଉ କିଛି କଥା ହ।
ଆଚ୍ଛା ମମ୍, ତମେ କାଲି ପୂଜାକୁ ଘରୁ ବାହାର କରିବା ପାଇଁ କ'ଣ ପ୍ଲାନିଂ କରିଥିଲ? ମୋତେ ତ ଏପର୍ଯ୍ୟନ୍ତ କହିନ।
ଓହୋ ଆସୁ, ତୋତେ ପୂଜା ଛଡ଼ା କ'ଣ ଆଉ କେହି ଦେଖାଯାଉନାହାନ୍ତି? ତୁ ଟିକେ ତୋ ରୁମକୁ ଯା, ମତେ ବହୁତ ଜୋରସେ ନିଦ ଲାଗୁଛି, ମୁଁ ଟିକେ ରେଷ୍ଟ ନେବି, ଯା ତୁ।
ଆଜିକାଲି ପୂଜା କଥା କହିଲେ ତମକୁ ଏତେ ଚିଡ଼ି କାହିଁକି ଲାଗୁଛି ମୁଁ ବୁଝିପାରୁନି। ଠିକ୍ ଅଛି, ଯାଉଛି।
ଆସୁ।
ଝିଅ ଆମର ନୂଆବୋହୂ। ଝିଅ ଆମର ନୂଆବୋହୂ।